ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କର ପ୍ରିୟ ରଶ୍ମି। ତ ମୁଁ ପୁଣି ନେଇ ଆସିଛି ମୋର ଏଇ ସୁନ୍ଦର ବ୍ଲଗ୍କୁ। ତ ମୁଁ ଏବେ ଆସିକି ପାର୍ଲରରୁ ପହଞ୍ଚି ସାରିଲିଣି ଘରେ। ଯିବା, ଭୋକ ବି ବହୁତ ଜୋର ଲାଗିଲାଣି, କ'ଣ ଖାଇବା? ଭାବୁଛି ଭେଣ୍ଡି ଇଚ୍ଛା ହେଇଛି ଟିକେ ଭେଣ୍ଡି ରାଇ କରିକି ଖାଇବା ପାଇଁ। ସବୁ ରୋଷେଇ କରିକି ଚିଙ୍କି ଥୋଇ ଦେଇଛି, ତ ଇଚ୍ଛା ହେଉଛି ଟିକେ ଚଟପଟିଆ ଖାଦ୍ୟ କ'ଣ ଟିକେ କରିକି ଖାଇବା ପାଇଁ। ତ ଭାବିଛି ଭେଣ୍ଡି ଟିକେ ସୋରିଷ ଦେଇକି ତାକୁ ରାନ୍ଧିବି ବୋଲି ଭାବୁଛି। ଦେଖନ୍ତୁ, ଆଣିକି ଥୋଇ ସାରିଲେଣି ଟମାଟ। ତ ତାକୁ ଟିକେ ରାଇ କରିକି ଖାଇଦେବା, ଭଲ ଲାଗିବ। ରୋଷେଇ ଘରେ ଭେଣ୍ଡି ବସେଇ ଦେଇକି ଆସିଛି। ଏପଟେ ପୁଅକୁ ଦେଖିବା ପାଇଁ କ'ଣ କରୁଛି ସିଏ ଦ୍ୱିପହର ଟାଇମ୍ଟା, କାହିଁକିନା ମୁଁ ପାର୍ଲରରୁ ଆସିବା ପରେ ମୁଁ ଦେଖେ ଛୁଆ ମୋର ପାଠ ବି ପଢ଼େ, ତାକୁ ମୁଁ ପାଠ ପଢ଼ାଇବା ପାଇଁ ପଡ଼େ। ତ ତା ଟ୍ୟୁସନ୍ ପାଠଟା ରହିଯାଏ। ତାପରେ ସେ ବସିକି ପଢ଼ୁଛି। ତା ଟ୍ୟୁସନ୍ ପାଠ ସାରିବି, ତା ସ୍କୁଲ ପାଠ ସାରିବି, ତାପରେ ଖାଇକି ପୁଣି ମୋ କାମରେ ମୁଁ ବାହାରି ଯାଏ। ଦେଖନ୍ତୁ।
ସ୍କୁଲ ପାଠ ରାତିକି ହେଲେ କରିବି।
ଓ, ଏବେ ଟ୍ୟୁସନ୍ ପାଠ କରିଦେବୁ, ସ୍କୁଲ ପାଠଟା ରାତିକି କରିବୁ। କ'ଣ ସବୁ ପାଠ ଲେଖା ହେଲାଣି ଦେଖି। ହୁଁ, ୟାକୁ ସବୁ ଲେଖିଛୁ? ହଉ, ୟାକୁ ବି ବସିକି ଲେଖିଦେ। ଉଠୁ, ଉଠି ପଡ଼ା, ଆଉ ଇଏ କରନି, ଜଲ୍ଦି ଜଲ୍ଦି ପାଠ ଲେଖେ। ମୁଁ ତ ପାଠ କରିଦେଇକି ମୁଁ ପୁଣି ଯିବି ମୋ କାମରେ। ଚାଲ ଆସେ ବାବା। ହଉ, ତୁ ପାଠ କରେ, ମୁଁ ଖାଲି ଭେଣ୍ଡିଟା ଏପଟ ସେପଟ ଭାଜି ଦେଇକି ଆସେ ହେରି। ଭାତ ଖାଇବା, ବହୁତ ଜୋର ଭୋକ କଲାଣି।
ହେଇ ଆସିଲାଣି ଭେଣ୍ଡି ଭଜାଟା, ଆଉ ଟିକେ ହେବ। ଗ୍ୟାସଟା ମୁଁ ଫାଷ୍ଟ ସିମ୍ କରିଦେଉଛି। ତାକୁ ଘୋଡ଼େଇ ଦେଲା ମାନେ ପୁରା ସିଝିଯିବ, ଭଲ ଲାଗିବନି। ସୋରିଷ ଭେଣ୍ଡି ଏବେ ରେଡ଼ି ହେଇଗଲା, ଦେଖନ୍ତୁ। ବହୁତ ଜୋରେ ଭୋକ ବି ଲାଗିଲାଣି। ଏବେ ରେଡ଼ି ହେଇଯାଇଛି ଭେଣ୍ଡି ସୋରିଷ ଭଜା। ତ ମୁଁ ଯାଉଛି ଜଲ୍ଦି ଜଲ୍ଦି ପଖାଳ ଟିକେ ଖାଇବି, କାହିଁକିନା ବାସି ପଖାଳ ମୋର ବହୁତ ପସନ୍ଦ। ତ ଏଇ ଭେଣ୍ଡି ଭଜା ଆଣି ପଖାଳ ଖାଇ ବହୁତ ଜୋରେ ଛୁଙ୍କ ହେଇଛି, ଯେଉଁଥିପାଇଁ ମୁଁ କାଶି ବି ପାରୁନି। ତ ଭେଣ୍ଡି ଭଜା ଆପଣମାନଙ୍କୁ କେମିତି ଲାଗିଲା, ମୋର ଏଇ ସୁନ୍ଦର ବ୍ଲଗ୍ ଆପଣଙ୍କୁ ଆଜି କେମିତି ଲାଗିଲା, ତ ଜଲ୍ଦି ଜଲ୍ଦି କମେଣ୍ଟ ଦ୍ୱାରା ଜଣାନ୍ତୁ। ଜମା ବି ଲେଟ୍ କରନ୍ତୁନି। ପୁରା ଭିଡ଼ିଓଟା ଆପଣମାନେ ତ ଦେଖିଲେ ସମ୍ପୂର୍ଣ୍ଣ ଭିଡ଼ିଓ। ତ ଆଉ ଲେଟ୍ ନ କରି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର ନିହାତି ଭାବେ କରନ୍ତୁ। ଆଉ ଯଦି ବି ନୂଆ ଦର୍ଶକ ବନ୍ଧୁମାନେ ଅଛନ୍ତି ମୋର ଏ ସୁନ୍ଦର ଚ୍ୟାନେଲରେ, ମାନେ ମୁଁ କଥା ବି କହିପାରୁନି କାହିଁକିନା, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।